ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଏକ ବହୁତ ବଡ଼ ଅପଡ଼େଟ୍ ଅଛି, ଯାହାକି ସ୍କୁଲ ଖୋଲିବାକୁ ନେଇକି। ତ କ'ଣ ରହିଛି ଅପଡ଼େଟ୍ ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିବା ବେଳେ ସରକାର ନବମ ଓ ଏକାଦଶ, ଯାହାକି +2 ଫାର୍ଷ୍ଟ ଇୟର୍ ଶ୍ରେଣୀ ଖୋଲିବାକୁ ପୁରା ପ୍ରସ୍ତୁତ। ଏଥିପାଇଁ ଆଲୋଚନା ସରିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି। ଏହି ସପ୍ତାହ ଭିତରେ ଉଭୟ ଶ୍ରେଣୀ ଖୋଲିବ ବୋଲି ଯାହାକି ଜଣାପଡ଼ିଛି। ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ କୌଣସି ସମ୍ଭାବନା ନାହିଁ। ଏହାର ମୁଖ୍ୟ କାରଣ ହେଉଛି ସ୍କୁଲରେ ଶିକ୍ଷକ ଅଭାବ। କୋଭିଡ଼ ଗାଇଡ଼ଲାଇନ୍ ପାଇଁ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଗୋଟିଏ କ୍ଲାସ୍ରେ ମାତ୍ର 25 ଜଣ ଛାତ୍ରଛାତ୍ରୀ ବସୁଛନ୍ତି। ଫଳରେ ଅଧିକ ସେକ୍ସନ୍ କରାଯାଇଛି। ତେଣୁ ଯେଉଁଠି ଅଧିକ ପିଲା, ସେଠାରେ 3ରୁ ଅଧିକ ସେକ୍ସନ୍ ହୋଇଛି। ବିଜ୍ଞାନ କ୍ଲାସ୍ ହେଉ କି ଗଣିତ, ଏକାଠି କ୍ଲାସ୍ ହେଉଛି। ନବମ ଓ ଏକାଦଶ ଶ୍ରେଣୀ ଖୋଲିବା ସମାନ ଅବସ୍ଥା ହେବ। ତେଣୁ ପ୍ରାଥମିକ ସ୍କୁଲରେ ଶିକ୍ଷକ ଭାବେ ରହିବେ। ନବମ ଓ ଏକାଦଶ ଶ୍ରେଣୀ ଖୋଲିବା ସମ୍ପର୍କରେ ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଏହି ଦୁଇଟି ଶ୍ରେଣୀ ଖୋଲିବାକୁ ବିଭାଗ ସ୍ତରରେ ଆଲୋଚନା ଚାଲିଛି। ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତି ହୋଇଛି। ଚୂଡ଼ାନ୍ତ ନିଷ୍ପତ୍ତି ହେଲା ପରେ ତାରିଖ ଘୋଷଣା ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି ଏହି ସପ୍ତାହ ମଧ୍ୟରେ ହିଁ ଯାହାକି ନବମ ଆଉ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ହିଁ କଲେଜ ଆଉ ସ୍କୁଲ ଖୋଲିବ ବୋଲି ଆଶା ରହିଛି। ତ ଯେବେ ବି ଖୋଲିବ ଫ୍ରେଣ୍ଡସ୍, ତା ପୂର୍ବରୁ ଅପଡ଼େଟ୍ ନିହାତି ଭାବରେ ଆପଣମାନଙ୍କୁ ଜଣାଇ ଦିଆଯିବ। ତ ଚ୍ୟାନେଲ୍ ସହିତ ଅପଡ଼େଟ୍ ହିଁ ରହିଥାନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।